ଏ ହେଉଛି ଦାମନଯୋଡ଼ିର ମା କଣ୍ଟାବାଂଶୁଣୀ ଦେବୀ ପୀଠ। କଣ୍ଟାବାଂଶୁଣୀ ନାମ ଏଇଥିପାଇଁ ହେଇଛି, ଯେହେତୁ ଏଇଟା ହେଉଛି ଟୋଟାଲ ବାଉଁଶ ବଣର ଜଙ୍ଗଲ, ଖାଲି କଣ୍ଟା ବାଉଁଶ। ସେ ବାଉଁଶ ଜଙ୍ଗଲ ଭିତରେ ରହିଥିବାରୁ ମାଆଙ୍କର ନାଁ ହେଇଛି କଣ୍ଟାବାଂଶୁଣୀ। ପଥ ମଧ୍ୟ ଯାହା ଆମେ ଦେଖୁଛେ, ବାଉଁଶ ଘେରା ଭିତରେ ଆମେ ବାଟଟି ତିଆରି ହେଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ବହୁତ ସୁନ୍ଦର ଜାଗା ମା କଣ୍ଟାବାଂଶୁଣୀ। ମାଆଙ୍କର ପୀଠ ନିକଟତର ହେଇ ଆସିଲା। ଆମେ ବର୍ତ୍ତମାନ ମାଆଙ୍କର ଦର୍ଶନ କରିବା। ଅତି ସୁନ୍ଦର ମନୋରମ ଦୃଶ୍ୟ ମାଆଙ୍କର ପୀଠ। ଇଏ ହେଉଛନ୍ତି ମା କଣ୍ଟାବାଂଶୁଣୀ। ମାଆଙ୍କର ମୂର୍ତ୍ତି ଦୃଶ୍ୟମାନ ହେଉନି। ଫୁଲ ଭକ୍ତମାନଙ୍କର ଅବଦାନ, ଫୁଲ ସାଲୁ କପଡ଼ାରେ ମା ବର୍ତ୍ତମାନ ଆଚ୍ଛାଦିତ ହୋଇଛନ୍ତି। ତଥାପି ସୁଶୀତଳ ଏବଂ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିବା ଏହି ପୀଠ ମା କଣ୍ଟାବାଂଶୁଣୀ।